ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଚାଷୀମାନଙ୍କ ପାଇଁ ଏହା ଏକ ମୁଖ୍ୟ ଖବର। ଆପଣ ଯଦି କାଳିଆ ଯୋଜନା ହିତାଧିକାରୀ, ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣଙ୍କୁ ଆଗାମୀ କିସ୍ତି କେବେ ଆସିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାହିଁକିନା ଭିଡ଼ିଓଟି ଶେଷରେ କେବେ ଆସିବ କାଳିଆ ଯୋଜନା ଟଙ୍କା, ତାହା ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଛୋଟିଆ ଗୋଟେ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଡେରି ନକରି। ରାଜ୍ୟ ସରକାର କୃଷକମାନଙ୍କ ପାଇଁ ସହାୟତା ପାଇଁ ଆପଣଙ୍କୁ ବର୍ଷକୁ 4000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପ୍ରଦାନ କରିଛନ୍ତି। ସେପରି କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ଏବେ ପର୍ଯ୍ୟନ୍ତ ଆସିନାହିଁ। କାରଣ ହେଉଛି, କେତେକ କାଳିଆ ଯୋଜନା ହିତାଧିକାରୀ ଅଯୋଗ୍ୟ ଥିଲେ ମଧ୍ୟ ସେମାନେ ଲାଭ ପାଇପାରୁଛନ୍ତି। ସେମାନଙ୍କ ନାମ କଟିବା ପାଇଁ eKYC ବା ଆଧାର କାର୍ଡ଼ ସଂଯୋଗ କରିବା ପାଇଁ ସେମାନଙ୍କୁ କିଛି ସମୟ ଲାଗିପାରେ। ତାପରେ କାଳିଆ ଯୋଜନାର ଟଙ୍କା ପ୍ରଦାନ କରିବେ ବୋଲି କୁହାଯାଇଥିଲା। ଏବେ କିନ୍ତୁ ସେ ସମୟ ଆସିଯାଇଛି। କାଳିଆ ଯୋଜନା ଆସିବାର ତାରିଖ ହେଉଛି ଜୁଲାଇ ଶେଷ ସପ୍ତାହରେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ପ୍ରଦାନ କରିବେ ବୋଲି ବିଶେଷ ସୂଚନାରୁ ଜଣାଯାଇଛି। ସେଥିପାଇଁ ଆପଣଙ୍କୁ କାଳିଆ ଯୋଜନାରେ ଆପଣଙ୍କ ନାମ ଅଛି ନାହିଁ ପ୍ରଥମେ ଚେକ୍ କରିନିଅନ୍ତୁ। ଯଦି ନାମ ଅଛି, ତାହେଲେ ଆପଣଙ୍କୁ ଏବେ ମଧ୍ୟ ସମୟ ଅଛି। ଆପଣ ଯଦି କାଳିଆ ଯୋଜନାରେ eKYC କରିନାହାନ୍ତି ବା ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ଏଇ ଦୁଇଟି କାମ ନିଶ୍ଚିତ ଭାବେ ଆପଣ କରିନିଅନ୍ତୁ। ଆପଣଙ୍କୁ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ଜୁଲାଇ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କ ଆସିବ ବୋଲି ଏହା କେବଳ DBT ମାଧ୍ୟମରେ ଆପଣଙ୍କ ଖାତାକୁ ପ୍ରଦାନ କରାଯିବ। ସେଥିପାଇଁ ଆପଣ ବ୍ୟାଙ୍କ ଖାତା ଆପଣଙ୍କ ଚାଲୁ ଅଛି ନାହିଁ, ତାହା ମଧ୍ୟ ଆପଣ ଚେକ୍ କରିନିଅନ୍ତୁ। ଯଦି ଚାଲୁ ନଥିଲେ, ସେଠାରେ eKYC ଦେଇ ପୁଣି ଖାତାକୁ ଚାଲୁ କରି ରଖନ୍ତୁ। ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଜୁଲାଇ ଶେଷ ସପ୍ତାହରେ ଆସିବ ବୋଲି ନିଶ୍ଚିତ ଭାବେ ଘୋଷଣା କରାଯାଇଥିଲା। ଏଇ ନେଇ ଖବରଟି ଆପଣଙ୍କୁ ଆସିଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।